ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ଦଳଗତ ନିର୍ବିଶେଷରେ ଦାବି ହୋଇଛି। ଏନେଇ ପୁଣି ଥରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୌସୁମୀ ଅଧିବେଶନରେ ଜୁଲାଇ 26 ଆଉ 27 ତାରିଖରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଭାସ କୁମାର ସିଂ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଜୟନ୍ତ ସିହ୍ନା। ଏନେଇ ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାସ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ। ସେପଟେ ଝାରସୁଗୁଡ଼ାରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ କୌଣସି ବିବାଦ ନାହିଁ। ଖୁବ୍ ଶୀଘ୍ର ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ପାଇଁ କେନ୍ଦ୍ର ସରକାର ଘୋଷଣା କରିବେ ବୋଲି ସେ ଆଶାବାଦୀ।
ମୋର ଦୃଢ଼ତାର ଦାବି ହେଉଛି ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ନାମିତ କରାଯାଉ। ଯଦି କେନ୍ଦ୍ର ସରକାର କହିଛନ୍ତି ବିଧାନସଭା ରେଜୁଲେସନ କର, ସେ ପ୍ରସ୍ତାବ ମଧ୍ୟ ବିଧାନସଭାରେ ମୁଁ ନିଶ୍ଚୟ ଦେବି।
ଯଥାଶୀଘ୍ର ବିମାନ ବନ୍ଦରର ନାମକରଣ ଲୋକଙ୍କର ମତକୁ ନେଇକରି ଅତି ଶୀଘ୍ର ଘୋଷଣା କରନ୍ତୁ ଆଶା କରିବୁ ଆମେ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଯଦି ବିମାନ ବନ୍ଦରରେ ନାମ ଫଳକ ଲାଗିଯାନ୍ତା, ନାମିତ ହୋଇଯାନ୍ତା, ମୋତେ ଲାଗୁଛି ଓଡ଼ିଶା ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଗୋଟେ ବଡ଼ ଉପଲବ୍ଧି ହେଇପାରେ।